ସାଗର ମିଶ୍ର, ଜିଲ୍ଲା ସଂଯୋଜକ, ଆକ୍ସନ୍ ଏଡ୍, ଡିଏସ୍ଡବ୍ଲ୍ୟୁଙ୍କ କାର୍ଯ୍ୟାଳୟରେ ଜିଲ୍ଲା ସଂଯୋଜକ ଭାବେ କାର୍ଯ୍ୟରତ। ଆଜିର ଏହି କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ଆଇନଗତ ସଚେତନତା କାର୍ଯ୍ୟକ୍ରମ। ଏଥିରେ WCD ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା, ଆଶାକର୍ମୀ, ପଞ୍ଚାୟତ ପ୍ରତିନିଧି, ଜିଲ୍ଲାସ୍ତରୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ମାନ୍ୟବର ବିଧାୟକ ଝାରସୁଗୁଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଆମର CRP member ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର ପର୍ଯ୍ୟନ୍ତ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ନାରୀ ସୁରକ୍ଷା, ନାରୀ ସମ୍ମାନ, ନାରୀ ଅଧିକାର ଏବଂ ନାରୀ ସଶକ୍ତିକରଣର ବିଷୟରେ ଆଇନଗତ ପ୍ରାବଧାନ କ'ଣ ଅଛି, ବିଧି ବ୍ୟବସ୍ଥାର ବିଧିଗତ ବ୍ୟବସ୍ଥା କ'ଣ ଅଛି ଏବଂ ଆମ ଆଇନ ଆମକୁ, ସମ୍ବିଧାନ ଆମକୁ କ'ଣ ସ୍ୱୀକାର କରୁଛି, ସେ ବିଷୟରେ ପର୍ଯ୍ୟବେସିତ। ଏହି ବିଷୟରେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ଏହି କାର୍ଯ୍ୟକ୍ରମଟି ଆୟୋଜନ ହୋଇଥିଲା। ଖୁବ୍ ସୁନ୍ଦର ଭାବରେ ଏହାର ପରିକଳ୍ପନା ହୋଇଛି। DSW madam ଶ୍ରୀଯୁକ୍ତ ପୁଣ୍ୟବତୀ ହେଲେନ ଖେସ୍ ଏବଂ ତାଙ୍କର ଟିମ୍ ଏବଂ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଅଧିକାରୀ, ସମସ୍ତ କର୍ମକର୍ତ୍ତାମାନେ ଏଥିରେ ସହଯୋଗର ହାତ ବଢ଼ାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।